ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଆଜି ବାଲେଶ୍ୱରର ଜଳେଶ୍ୱର, ବସ୍ତା, ନୀଳଗିରି, ରେମୁଣାରେ ସଭା କରିଛନ୍ତି। ସବୁଠି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଓ ଦୁର୍ବିପାକ ବେଳେ କେନ୍ଦ୍ର ନେତାଙ୍କ ଦେଖା ମିଳିନି, ନିର୍ବାଚନ ବେଳେ ଭୋଟ ପାଇଁ ଦୌଡ଼ି ଆସୁଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି ଆପଣମାନଙ୍କ ଖୁସି ତ।
କେନ୍ଦ୍ର ନେତା ରାଜ୍ୟବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଯାହାର ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ନବୀନ। ସେପଟେ ଏହାର ଜବାବ ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ବିପଦ ବେଳେ ବିଜେପି ଠିଆ ନ ହେବା ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କର ବଡ଼ ମିଛ।
ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ମରୁଡ଼ି ହେଲା ଆସିଲେନି, କିନ୍ତୁ ଏବେ ଆସୁଛନ୍ତି।
ଗୋଟିଏ କଥା ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଉଠେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ଯେ କୁଆଡ଼େ ଯାଇଥିଲେ ଦିଲ୍ଲୀ ନେତାମାନେ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ସ୍ମରଣ ଉଦ୍ଦେଶ୍ୟରେ, ଆପଣଙ୍କର ଗୋଚରାର୍ଥରେ କେବଳ ମୁଁ ମନେ ପକାଇବା ପାଇଁ ଚାହୁଁଛି, ସନ୍ତୋଷ ଗଙ୍ଗୱାରଙ୍କୁ ବରଗଡ଼ରେ କିଏ ଟେକାପଥର ମାରିଥିଲା? ତାଙ୍କ ସାଙ୍ଗରେ ଜଣେ ମହିଳା ମନ୍ତ୍ରୀ ଥିଲେ। ବୃନ୍ଦା ସାହୁ ଯେତେବେଳେ ଆତ୍ମହତ୍ୟା କଲା ଚକଡ଼ା ପୋକର ଶିକାର ହେଇକି, ତାର ଜମି ଯେତେବେଳେ ଖରାପ ହେଇଗଲା, କିଏ ତା ଘରକୁ ସଙ୍ଖାଳିବା ପାଇଁ ଯାଇଥିଲା? ମାନନୀୟ ପ୍ରଧାନମନ୍ତ୍ରୀ ଗତ କେତେଥର ଆପଣଙ୍କୁ ସାଙ୍ଗରେ ଧରିକି ବିଭିନ୍ନ ବିକାଶ କାମରେ ଓଡ଼ିଶାକୁ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ରାଉରକେଲା ହଉ, ତାଳଚେର ହଉ କିମ୍ବା ଭୁବନେଶ୍ୱର ହଉ।